ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କି କ୍ରିଏସନ୍ସକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପୋଷ୍ଟ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ ତରଫରୁ ରିଲିଜ୍ କରାଯାଇଛି। ପୋଷ୍ଟଟିର ନାମ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଆପଣମାନଙ୍କୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ ଏବଂ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଆଫ୍ଟର ରେଜିଷ୍ଟ୍ରେସନ୍ ଓନ୍ଲି ଆପଣମାନେ ପ୍ରୋଫାଇଲ୍ ସବମିସନ୍ କରିପାରିବେ। ପ୍ରୋଫାଇଲ୍ ସବମିସନ୍ ପରେ ଆପଣମାନେ ଏହି ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ। ଏଠାରେ ଦେଖିପାରୁଥିବେ, ମୁଁ ମୋର ୟୁଜର୍ ଆଇଡ଼ିଟି ଅପଡ଼େଟ୍ କରିଦେଇଛି ଏବଂ ମେଲ୍ ଆଇଡ଼ିଟି ଅପଡ଼େଟ୍ କରିଦେଇଛି। ଆଫ୍ଟର ମେଲ୍ ଆଇଡ଼ି ଆପଣମାନେ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେବା ପରେ ଆପଣମାନଙ୍କୁ ମେଲ୍ ଆଇଡ଼ିରେ ଏବଂ ସେମ୍ ମୋବାଇଲ୍ ନମ୍ବରରେ ଆପଣମାନଙ୍କୁ OTP ଆସିବ। ଏହି OTP ଜରିଆରେ ଆପଣମାନେ ଲଗ୍ଇନ୍ କରିପାରିବେ ଏବଂ ୟୁଜର୍ ଆଇଡ଼ି ପାସୱାର୍ଡ଼ ଦ୍ୱାରା ମଧ୍ୟ ଲଗ୍ଇନ୍ କରିପାରିବେ। ଆପଣମାନଙ୍କୁ ମୋବାଇଲ୍ ନମ୍ବର ଦେବା ପରେ ଡେଟ୍ ଅଫ୍ ବାର୍ଥ ରଖିବାକୁ ପଡ଼ିବ, ସେଟ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେବା ପରେ ଆପଣମାନେ ପାସୱାର୍ଡ଼ ସେଟ୍ କରିବେ। ପାସୱାର୍ଡ଼ଟି ଆପଣମାନଙ୍କୁ ଆଲଫାବେଟ୍ ୱିଥ୍ ସିମ୍ବଲ୍ ଆଣ୍ଡ ନ୍ୟୁମେରିକ୍ରେ ରଖିପାରିବେ ଏବଂ ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କୁ କନଫର୍ମ ପାସୱାର୍ଡ଼, ସେମ୍ ପାସୱାର୍ଡ଼ ଆପଣମାନଙ୍କୁ ଦେବାକୁ ପଡ଼ିବ। କନଫର୍ମ ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କୁ ତଳେ ଦେଖାଯାଉଥିବ କ୍ୟାପଚା। କ୍ୟାପଚା ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା ଏଣ୍ଟର କରିସାରିବା ପରେ ଆପଣମାନଙ୍କୁ "Enter OTP for Gmail", "Enter OTP for phone number" ପାଇଁ ଆବେଦନ କରିବାକୁ ପଡ଼ିବ। ଆପଣମାନଙ୍କୁ ମୋବାଇଲ୍ ନମ୍ବର OTP ଆସିଯିବ ଏବଂ ମେଲ୍ ଆଇଡ଼ିରେ OTP ଆସିଯିବ, ତାହା ଏଠାରେ ଅପଡ଼େଟ୍ କରିବାକୁ ପଡ଼ିବ। OTP update କରିସାରିବା ପରେ ଆପଣମାନଙ୍କୁ ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ରିଡାଇରେକ୍ଟ ହୋଇଯିବ। ଆପଣମାନେ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ନହେଲେ ମୋବାଇଲ୍ ନମ୍ବର, ମେଲ୍ ଆଇଡ଼ି ଦ୍ୱାରା ଆପଣମାନେ ଲଗ୍ଇନ୍ କରିପାରିବେ। ଆଫ୍ଟର ଲଗ୍ଇନ୍ ଆପଣମାନେ ପ୍ରୋଫାଇଲ୍ ସବମିସନ୍ କରିପାରିବେ। ପ୍ରୋଫାଇଲ୍ ସବମିସନ୍ କରିବା ପରେ ଆପଣମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ୟୁଜର୍ ଆଇଡ଼ିଟି ଯାହା ସେଟ୍ କରିଥିଲି ଏଠାରେ ଫିଲ୍ କରିଦେଇଛି। ପାସୱାର୍ଡ଼ ମଧ୍ୟ ଯାହା ମୁଁ ରଖିଥିଲି ତାହା ଏଠାରେ ଫିଲ୍ କରିଦେଇଛି। କ୍ୟାପଚା ଆପଣମାନେ ଦେଖିପାରୁଥିବେ, ସେମ୍ କ୍ୟାପଚା ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଆପଣମାନେ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ ଏବଂ ମୋବାଇଲ୍ ନମ୍ବର ଦ୍ୱାରା ଲଗ୍ଇନ୍ ମଧ୍ୟ କରିପାରିବେ। ଆଫ୍ଟର ଲଗ୍ଇନ୍ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯିବ। ଆପଣମାନଙ୍କୁ ଦେଖିପାରୁଥିବେ, ମେଲ୍ ଆଇଡ଼ି ଦେଖାଯାଉଛି ରାଇଟ୍ ସାଇଡ଼୍ରେ। ପ୍ରୋଫାଇଲ୍ ଡିଟେଲ୍ସ ଆପଣମାନେ ଫିଲ୍ କରିପାରିବେ। ପ୍ରୋଫାଇଲ୍ ଡିଟେଲ୍ସ ଫିଲ୍ କରିବା ପରେ ଆପଣମାନେ ଆପ୍ଲିକେସନ୍ ସେକ୍ସନକୁ ଯାଇ ଆପ୍ଲାଏ କରିପାରିବେ। ମୋର ନେକ୍ସଟ ଭିଡ଼ିଓରେ ମୁଁ କେମିତି ପୋଷ୍ଟ ଆପ୍ଲାଏ କରିବେ ସେ ବିଷୟରେ ଏକ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।